ଗାଁକୁ ଫେରୁଛି ଭେଣ୍ଡିଆ ଯୁବକର ମୃତଦେହ। ଲୁହରେ ଭିଜୁଛି ସାରା ଗାଁ। ଚାକିରି କରିବାକୁ ଯାଇ ଜୀବନ ଚାଲିଗଲା ଯୁବକଙ୍କର। ଗାଁକୁ ଫେରୁଛି ଭେଣ୍ଡିଆ ଯୁବକଙ୍କ ମୃତଦେହ। ସାରା ଗାଁ ହୋଇପଡ଼ିଛି ସ୍ତବ୍ଧ। ଶୋକର ସମୁଦ୍ର ସୃଷ୍ଟି ହୋଇଛି ସାରା ଗାଁରେ। ଟଙ୍କା ରୋଜଗାର କରିବାକୁ ଯାଇ ଭେଣ୍ଡିଆ ପୁଅର ଚାଲିଗଲା ଜୀବନ। ପରିବାରକୁ ଖୁସିରେ ରଖିବାକୁ ଆଖିରେ ଆଖିଏ ସ୍ୱପ୍ନ ନେଇ ସୁଦୂର ସୁରଟକୁ ଯାଇଥିଲେ ଦାଦନ ଖଟିବାକୁ। ହେଲେ କିଏ ଜାଣିଥିଲା, ସୁରଟରେ ତାଙ୍କୁ ଯମ ଅପେକ୍ଷା କରିଥିଲା ଜୀବନ ନେବା ପାଇଁ। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦାୟକ ଘଟଣା ସାମ୍ନାକୁ ଆସିବା ପରେ ସାରା ଗାଁ କାନ୍ଦୁଛି ଯୁବକଙ୍କ ପାଇଁ। ଯୁବକଙ୍କ ମରଶରୀର ଗାଁକୁ ଫେରୁଥିବା ବେଳେ ପରିବାର ଲୋକେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ଥମୁନି ଦାଦନ ଦୁଃଖ। ପୁଣି ସୁରଟରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ସାରା ଗ୍ରାମବାସୀକୁ ଦୁଃଖ ଦେଇଛି। ଓଡ଼ିଶାରୁ ବିଶେଷ କରି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଅଧିକାଂଶ ଯୁବକ ଯୁବତୀମାନେ ପରିବାର ପ୍ରତିପୋଷଣ ପାଇଁ ନିଜ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ଭାରତର କୋଣ ଅନୁକୋଣରେ ଥିବା ଶିଳ୍ପୋନ୍ନତ ସହରମାନଙ୍କୁ ଦାଦନ ଖଟିବାକୁ ଯାଆନ୍ତି। କିଏ ଅହମ୍ମଦାବାଦ ତ କିଏ ସୁରଟ, ଆଉ କିଏ ତାମିଲନାଡ଼ୁ ଓ ଚେନ୍ନାଇ, କେରଳ ମଧ୍ୟ ଯାଇଥାନ୍ତି। ପେଟ ପାଇଁ ସବୁକିଛି କରିବାକୁ ପଡ଼ିଥାଏ। ହେଲେ ଦୁର୍ଭାଗ୍ୟବଶତଃ କିଛି ଓଡ଼ିଆ ଘରକୁ ମୃତ ଅବସ୍ଥାରେ ଫେରିଥାନ୍ତି। ଏପରି ଏକ ଘଟଣା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମ ଚାଞ୍ଚରା ସାହିର ବୋଲି ଜଣାପଡ଼ିଛି। ଗ୍ରାମର ଦଣ୍ଡୁ ବେହେରାଙ୍କ ସାନ ପୁଅ ସନ୍ନ୍ୟାସୀ ବେହେରାଙ୍କ ମୃତ୍ୟୁ ଖବର ପୁଣି ଗ୍ରାମରେ ଆଲୋଡ଼ନ ସୃଷ୍ଟି କରିଛି। ସୁରଟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମୃତକ ଦୀର୍ଘ ବର୍ଷ ହେବ ଗୁଜୁରାଟ ସୁରଟର ଏକ ଘରୋଇ ସୂତାକଳରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ତାଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ପରିବାର ଓ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମୃତ ସନ୍ନ୍ୟାସୀ ଦୀର୍ଘ 10 ବର୍ଷ ହେବ ପରିବାର ଭରଣ ପୋଷଣ ନିମନ୍ତେ ଗୁଜୁରାଟ ସୁରତ ରାଜ୍ୟରେ ରହି ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଅଭାବ ଓ ଅନାଟନକୁ ଦୂର କରିବା ପାଇଁ ସୂତାକଳ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ପରିବାରର ବାପା, ବଡ଼ ଭାଇ, ମଝିଆ ଭାଇ ସଙ୍ଗେ ଗୋଟିଏ ଛୋଟିଆ ପୁଅ ରୋଜଗାର ଉପରେ ନିର୍ଭର କରି ଚଳୁଥିଲେ। ତେବେ ଗତ 13 ତାରିଖରେ ଟେଲିଫୋନ୍ ଯୋଗେ ସନ୍ନ୍ୟାସୀ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଖବର ପାଇଥିଲେ। ସେପଟେ ରୋଜଗାରିଆ ମଣିଷର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମୃତକଙ୍କ ପାଖରେ ଥିବା ଭଣଜା ଜିତେନ୍ଦ୍ରଙ୍କ କହିବା ପ୍ରକାରେ ସନ୍ନ୍ୟାସୀ ଜ୍ୱର ହେବା ପରେ ସେ କାମକୁ ଯାଇପାରିନଥିଲେ। ଚିକିତ୍ସା ପାଇଁ ଘରୋଇ କ୍ଲିନିକ୍ ପରେ ସୁରତସ୍ଥିତ ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆର୍ଥିକ ସ୍ଥିତି ଏତେ ଗମ୍ଭୀର ଥିଲା ଯେ ଧାର କରଜ କରି 50,000 ଟଙ୍କା ଯୋଗାଡ଼ କରି ନିଜ ମାମୁଁ ଶବକୁ ଚଢ଼ିଆପଲ୍ଲୀ ଆଣିଥିଲେ। ସରକାର ପକ୍ଷରୁ କିଛି ଆର୍ଥିକ ସହଯୋଗ ସହ ନିଜ 6 ବର୍ଷ କୁନି ପୁଅର ଭବିଷ୍ୟତକୁ ନେଇ ସରକାରଙ୍କ ପାଖରେ ମା ରିଙ୍କି ଗୁହାରି ଜଣାଇଛନ୍ତି।
ମୋ ନାମ ଜିତେନ୍ଦ୍ର ଗୌଡ଼। ମାମୁଁ ସନ୍ନ୍ୟାସୀ ବେହେରା। ଆମେ ଦୁଇ ଜଣ ମିଶି ଏବଂ ତାଙ୍କ ଫ୍ୟାମିଲି ତିନି ଜଣ ମିଶି ସୁରତରେ କାମ କରୁଥିଲୁ ଏବଂ ତାଙ୍କର ହଠାତ୍ ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ସେ ସେଇ ସମୟରେ ଡ୍ୟୁଟିକି ଯାଇନଥିଲେ, ଘରେ ଥିଲେ ଏବଂ ସେଠୁ ପ୍ରାଇଭେଟ କ୍ଲିନିକରେ ପ୍ରଥମେ ତାଙ୍କୁ ଦେଖାଇଲୁ। ସେ ମନା କରିଦେଲେ, କହିଲେ କି ଏଠି ତାଙ୍କର ଦେହ ଠିକ ହବନି, ତମେ ମେଡିକାଲ କଲେଜ ନେଇଯାଅ। ତାପରେ ସେ ଟ୍ରାନ୍ସଫର କରିଦେଲେ। ସେଠି ସେ ସାଲାଇନ୍ ଦୁଇଟା ଲଗାଇଲା ପରେ ତାଙ୍କର ହଠାତ୍ ଅଚେତ ହେଇଗଲେ ସେ। ତାପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ ଏବଂ ଆମେ ଯେହେତୁ ସେଦିନ କମ୍ପାନୀ କାମ କରିବାକୁ ଯାଇନଥିଲୁ, ତ କମ୍ପାନୀ ଏଥିପ୍ରତି କୌଣସି ସାହାଯ୍ୟ କଲା ନାହିଁ ଏବଂ ତାଙ୍କୁ ମାମୁଁଙ୍କୁ ଆମେ ଆଣିବା ପାଇଁ ନିଜେ ପଇସା ଖର୍ଚ୍ଚ କରି 50,000 ଟଙ୍କା ନିଜେ ଆମ୍ବୁଲାନ୍ସ ଭଡ଼ା କରିକି ତାଙ୍କୁ ଗାଁକୁ ଆଣିଲୁ। ତ ସରକାରକୁ ମୋର ଏତିକି ଅନୁରୋଧ, ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାକି ଯୋଉ ଦାଦନ କାମ କରିବାକୁ ଯାଉଛନ୍ତି ବାହାରକୁ ସବୁ ଲୋକ, ତ ସେମାନେ କେମିତି ଭଲରେ ତାଙ୍କ କାମ ଯେମିତି ମିଳିବ ଓଡ଼ିଶାରେ, ତାକୁ ସେଇ ପ୍ରତି ଧ୍ୟାନ ଦିଅନ୍ତୁ।
ପ୍ରକାଶ ଗୌଡ଼।
ଚାଲିଗଲେ କଣ ହେବେ ଆପଣ? କଣ?
ଜଇଁ ହେବେ।
କଣ ମାନେ କଣ ହେଇଥିଲା?
ଜର ହଉଥିଲା।
କେତେ ଦିନ ହେଲା ଜର ହେଲା? କଣ ବିଷୟଟା ଟିକେ ସମ୍ପୂର୍ଣ୍ଣ?
13 ତାରିଖରେ ଜର ହେଲା, ମେଡିକାଲ ନେଇଥିଲୁ, ମରିଗଲେ।
ମେଡିକାଲ ନେଲା ପରେ କଣ ଚିକିତ୍ସା କେତେ ଦିନ ହେଲା ସେଇଠି?
ହଁ, ଗୋଟେ ଦିନ ଚିକିତ୍ସା ହେଇଛନ୍ତି।
କେମିତି କଣ ତାଙ୍କୁ ନେଇକି ଆସିଲେ?
ଅଟୋରେ ନେଇଥିଲେ।
ଏଇଠି କେମିତି ନେଇକି ଆସିଲେ?
ଏଇଠି ଆମ୍ବୁଲାନ୍ସ ଗାଡ଼ିରେ ଆଣିଲୁ।
ଆମ୍ବୁଲାନ୍ସ ଯାଇକି ଆଣିଲେ?
ହଁ।
ଯୋଉଠି କାମ କରୁଥିଲେ ସେଇଠି କଣ ସହଯୋଗ କରାଇଲେ ସେମାନେ ଆଣିବା ପାଇଁ?
ହଁ, ଆଣିଲେ, ଆମ ପିଲାମାନେ ଥିଲେ, ଆଣିଲେ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।